ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆସ ଆଜି ଶିଖିବା କେଉଁ ହେଲ୍ପିଂ ଭର୍ବ କେଉଁ ସବଜେକ୍ଟ ସହିତ ୟୁଜ୍ ହୋଇଥାଏ, ତାହା ଆସ ଆଜି ଜାଣିବା। ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। Is ମାନେ ଅଟେ ବା ଅଛି। ଇଜ୍କୁ ଆମେ କେଉଁ କେଉଁ ସବଜେକ୍ଟ ସହିତ ୟୁଜ୍ କରିବା? ହି, ସି, ଇଟ୍ ଅର୍ ଯେକୌଣସି ନେମ୍ ସହିତ ଆମେ ୟୁଜ୍ କରିବା। ଆସ ସେଣ୍ଟେନ୍ସ ଜାଣିବା। ସେ ଜଣେ ଶିକ୍ଷକ। He is a teacher. He is a teacher. ସେ ମୋର ଭାଇ। He is my brother. He is my brother. Ramesh ଜଣେ ଡାକ୍ତର। Ramesh is a doctor. Ramesh is a doctor. ଇଜ୍କୁ କେଉଁ କେଉଁ ସବଜେକ୍ଟ ସହିତ ବ୍ୟବହାର କରିବା ତାହା ଜାଣିଲେ। ନେକ୍ସଟ ଜାଣିବା ଏମ୍। ଏମ୍ ମାନେ ଅଟେ ବା ଅଛି। ଏମ୍କୁ ଆମେ କେଉଁ କେଉଁ ସବଜେକ୍ଟ ସହିତ ୟୁଜ୍ କରିବା? କେବଳ I ସହିତ ୟୁଜ୍ ହୋଇଥାଏ। ଚାଲ ସେଣ୍ଟେନ୍ସ ଜାଣିବା। ମୁଁ ଜଣେ ଡାକ୍ତର। I am a doctor. I am a doctor. ମୁଁ ଜଣେ ଛାତ୍ର। I am a student. I am a student. ମୁଁ ଜଣେ ଶିକ୍ଷକ। I am a teacher. I am a teacher. ଏମ୍ର ବ୍ୟବହାର ଜାଣିଲେ। ନେକ୍ସଟ ଜାଣିବା ଆର୍। ଆର୍ ମାନେ ଅଟେ ବା ଅଟନ୍ତି। ଆର୍କୁ ଆମେ କେଉଁ କେଉଁ ସବଜେକ୍ଟ ସହିତ ୟୁଜ୍ କରିବା? We, De, you ସହିତ ୟୁଜ୍ କରିବା। ଚାଲ ସେଣ୍ଟେନ୍ସ ଜାଣିବା। ସେମାନେ ମୋର ବନ୍ଧୁ। They are my friends. They are my friends. ତୁମେ ମୋର ବନ୍ଧୁ। You are my friend. You are my friend. ତୁମେ ମୋର ସବୁଠାରୁ ଭଲ ବନ୍ଧୁ। You are my best friend. You are my best friend. Next ଜାଣିବା ୱାଜ୍ ମାନେ ଥିଲା ବା ଥିଲେ। ୱାଜ୍କୁ ଆମେ କେଉଁ କେଉଁ ସବଜେକ୍ଟ ସହିତ ୟୁଜ୍ କରିବା? ହି, ସି, ଇଟ୍ ଅର୍ ଯେକୌଣସି ନାମ ସହିତ ଏବଂ ପ୍ଲୁରାଲ୍ ସବଜେକ୍ଟ ସହିତ ୟୁଜ୍ କରିବା। ଚାଲ ସେଣ୍ଟେନ୍ସ ଜାଣିବା। ସେ ଜଣେ ଡାକ୍ତର ଥିଲେ। He was a doctor. He was a doctor. ସେ ଜଣେ ଇଞ୍ଜିନିୟର ଥିଲେ। He was an engineer. He was an engineer. ସେ ଜଣେ ଶିକ୍ଷକ ଥିଲେ। He was a teacher. He was a teacher. Next ଜାଣିବା ୱେର୍। ୱେର୍ ମାନେ ଥିଲେ, ଥିଲୁ। ୱେର୍କୁ ଆମେ କେଉଁ କେଉଁ ସବଜେକ୍ଟ ସହିତ ୟୁଜ୍ କରିବା? We, you, ଦେ ସହିତ ୟୁଜ୍ କରିବା। ଚାଲ ସେଣ୍ଟେନ୍ସ ଜାଣିବା। ସେମାନେ ଏଠାକୁ ଆସୁଥିଲେ। They were coming here. They were coming here. ତୁମେ ସେଠାରେ ଥିଲ। You were there. You were there. ଆମେ ଏଠାରେ ଥିଲୁ। We were here. We were here. Next ଜାଣିବା will. ୱିଲ୍କୁ ଆମେ କେଉଁ ଜାଗାରେ ୟୁଜ୍ କରିବା? ଯେଉଁ ସେଣ୍ଟେନ୍ସର ଲାଷ୍ଟକୁ ବ ବା ବି ଥିବ, ସେହି ସେଣ୍ଟେନ୍ସରେ ଆମେ ୱିଲ୍କୁ ୟୁଜ୍ କରିବା। କେଉଁ କେଉଁ ସବଜେକ୍ଟ ସହିତ ୟୁଜ୍ କରିବା? I, he, she, it or name, we, they, you ସହିତ ୟୁଜ୍ କରିବା। ଚାଲ ସେଣ୍ଟେନ୍ସ ଜାଣିବା। ସେ ଏଠାକୁ ଆସିବେ। He will come here. He will come here. Rohan ସେଠାକୁ ଯିବେ। Rohan will go there. Rohan will go there. ସେ ଇଂରାଜୀ ପଢ଼ାଇବେ। She will teach English. She will teach English. Next ଜାଣିବା can. କ୍ୟାନ୍କୁ ଯେଉଁ ସେଣ୍ଟେନ୍ସର ଲାଷ୍ଟକୁ ପାରିବ, ପାରିବି, ପାରିବେ ଥିବ, ସେହି ସେଣ୍ଟେନ୍ସରେ ଆମେ କ୍ୟାନ୍କୁ ୟୁଜ୍ କରିବା। କ୍ୟାନ୍କୁ ଆମେ କେଉଁ କେଉଁ ସବଜେକ୍ଟ ସହିତ ୟୁଜ୍ କରିବା? I, he, she, it or ଯେକୌଣସି ନାମ, you, De, we ସହିତ ୟୁଜ୍ କରିବା। ଚାଲ ସେଣ୍ଟେନ୍ସ ଜାଣିବା। ମୁଁ ଯାଇପାରିବି। I can go. I can go.
ତୁମେ ଯାଇପାରିବ। You can go. You can go. ସେ ଏଠାକୁ ଆସିପାରିବେ। He can come here. He can come here. Next ଜାଣିବା could. Could ମାନେ ପାରିଲା, ପାରିଲେ, ପାରିଲା। କୁଡ୍କୁ ଆମେ କେଉଁ କେଉଁ ସବଜେକ୍ଟ ସହିତ ୟୁଜ୍ କରିବା, ଆସ ଜାଣିବା। I, he, she, it or ଯେକୌଣସି ନାମ, you, we, ଦେ ସହିତ ୟୁଜ୍ କରିବା। ଚାଲ ସେଣ୍ଟେନ୍ସ ଜାଣିବା। ସେ ଇଂରାଜୀ ଶିଖାଇ ପାରୁଥିଲେ। He could teach English. He could teach English. ମୁଁ ଯାଇପାରିଲି ନାହିଁ। I could not go. I could not go. ମୁଁ ଇଂରାଜୀ ଶିଖାଇ ପାରିଲି ନାହିଁ। I could not teach English. I could not teach English. Next ଜାଣିବା ମେ। ମେକୁ ଆମେ କେଉଁ କେଉଁ ସବଜେକ୍ଟ ସହିତ ୟୁଜ୍ କରିବା? I, he, she, it or ଯେକୌଣସି ନାମ, you, De, we ସହିତ ୟୁଜ୍ କରିବା। ଚାଲ ସେଣ୍ଟେନ୍ସ ଜାଣିବା। ମୁଁ ଆସିପାରିବି କି? May I coming? May I coming? ତୁମେ ଏବେ ଯାଇପାର। You may go now. You may go now. ମୁଁ ତୁମର ନାମ ଜାଣିପାରେ କି? May I know your name? May I know your name? Next ଜାଣିବା ହ୍ୟାଜ୍ have. Has ହ୍ୟାଭ୍କୁ ଆମେ କେଉଁ କେଉଁ ସବଜେକ୍ଟ ସହିତ ୟୁଜ୍ କରିବା? ହ୍ୟାଜ୍କୁ ଆମେ ହି, ସି, ଇଟ୍ ଅର୍ ଯେକୌଣସି ନାମ ସହିତ, ହ୍ୟାଭ୍କୁ ଆମେ I, we, you, ଦେ ସହିତ ୟୁଜ୍ କରିବା। ହ୍ୟାଜ୍ ହ୍ୟାଭ୍କୁ ଆମେ ପାଖରେ କିଛି ଥିବା ସେନ୍ସରେ ୟୁଜ୍ କରିଥାଉ। ଯେମିତିକି ମୋ ପାଖରେ ଗୋଟିଏ ଗାଡ଼ି ଅଛି। I have a car. I have a car. ତାଙ୍କ ପାଖରେ ଗୋଟିଏ ପୁସ୍ତକ ଅଛି। He has a book. He has a book. ତୁମର ସବୁକିଛି ଅଛି। You have everything. You have everything. Next ଜାଣିବା ହ୍ୟାଡ୍। ହ୍ୟାଡ୍କୁ ଆମେ କେଉଁ କେଉଁ ସବଜେକ୍ଟ ସହିତ ୟୁଜ୍ କରିବା? ହି, ସି, ଇଟ୍ ଅର୍ ଯେକୌଣସି ନାମ, I, you, we, ଦେ ସହିତ ୟୁଜ୍ କରିଥାଉ। ହ୍ୟାଡ୍କୁ ମଧ୍ୟ ଆମେ ପାଖରେ କିଛି ଥିଲା ସେନ୍ସରେ ୟୁଜ୍ କରିଥାଉ। ଯେମିତିକି ତାଙ୍କର ଗୋଟିଏ ଗାଡ଼ି ଥିଲା। He had a car. He had a car. ମୋ ପାଖରେ ଗୋଟିଏ ଗାଡ଼ି ଥିଲା। I had a car. I had a car. ତୁମର ଗୋଟିଏ ମୋବାଇଲ ଫୋନ୍ ଥିଲା। You had a cellphone. You had a cellphone. Next ଜାଣିବା ହ୍ୟାଡ୍ ଟୁ। ହ୍ୟାଡ୍ ଟୁକୁ ଆମେ କେଉଁ କେଉଁ ସବଜେକ୍ଟ ସହିତ ୟୁଜ୍ କରିବା? I, you, they, we, he, she or ଯେକୌଣସି ନାମ, ସିଙ୍ଗୁଲାର ଏବଂ ପ୍ଲୁରାଲ ସବଜେକ୍ଟ ସହିତ ୟୁଜ୍ କରିବା। ହ୍ୟାଡ୍ ଟୁକୁ ଆମେ ଯିବାକୁ ପଡ଼ିଲା, ଆସିବାକୁ ପଡ଼ିଲା, ଏମିତି ସେନ୍ସରେ ୟୁଜ୍ କରିଥାଉ। ତାଙ୍କୁ ସେଠାକୁ ଯିବାକୁ ପଡ଼ିଲା। He had to go there. He had to go there. ମୋତେ ସେଠାକୁ ଯିବାକୁ ପଡ଼ିଲା। I had to go there. I had to go there. ସେମାନଙ୍କୁ ଏଠାକୁ ଆସିବାକୁ ପଡ଼ିଲା। They had to come here. They had to come here. Next ଜାଣିବା have to. Have ଟୁକୁ ଆମେ କେଉଁ କେଉଁ ସବଜେକ୍ଟ ସହିତ ୟୁଜ୍ କରିଥାଉ? I, we, you, ଦେ ସହିତ ୟୁଜ୍ କରିଥାଉ। Have ଟୁକୁ ଆମେ କେଉଁ ସେନ୍ସରେ ୟୁଜ୍ କରିଥାଉ, ଆସ ଜାଣିବା। ମୋତେ ସେଠାକୁ ଯିବାକୁ ପଡ଼ିବ। I have to go there. I have to go there. ତୁମକୁ କଲେଜ ଯିବାକୁ ପଡ଼ିବ। You have to go to college. You have to go to college. ମୋତେ ପଢ଼ିବାକୁ ପଡ଼ିବ। I have to study. I have to study.